ରାଇରଙ୍ଗପୁରରେ ପଞ୍ଚଦୀଵସୀୟ ୩୦ ତମ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ଵର ବାବାଙ୍କର ୩୦ ତମ ପୂଜା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର ଜଗନ୍ନାଥ ସଡ଼କ ରାସ୍ତା ଛକରେ ତଥା ପୁଣ୍ୟତୋୟା ଖଡ଼ଖାଇ ନଦୀ ସନ୍ନିକଟରେ ୧୯୯୫ ମସିହାର ଆରମ୍ଭ ହୋଇ କତିପୟ ଧାର୍ମିକ ଯୁବକଙ୍କ ଦ୍ୱାରା ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱରଙ୍କର ପୂଜା ମହାସମାରୋହରେ ପାଳନ କରାଯାଇଛି। ଏହି ପୂଜା ୫ ଦିନ ଧରି ମହାସମାରୋହରେ ପାଳିତ କରାଯାଇଛି। ଏଥିରେ ସଭାପତି ମନମୋହନ ପ୍ରଧାନ ଏବଂ କମିଟିର ସଦସ୍ୟ ପ୍ରତୀକ୍ଷା ତତ୍ତ୍ୱାବଧାନରେ ଧୁମଧାମରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ୫ ଦିନ ଧରି ଶାନ୍ତିଶୃଙ୍ଖଳା ସହ ପାଳନ କରାଯାଇଛି। ମୁଖ୍ୟ ପୂଜକ ଶ୍ରୀ ପ୍ରସନ୍ନ ଷଡ଼ଙ୍ଗୀ ଏବଂ ତାଙ୍କ ସହଯୋଗୀଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। କର୍ତ୍ତା ଭାବରେ ସଞ୍ଜୟ ପୋଥାଳ ଏବଂ ତାଙ୍କ ସହଧର୍ମିଣୀ ନିଷ୍ଠା ସହ ଦାୟିତ୍ୱ ନିଭାଇଥିଲେ। ଆଜି ଅନ୍ତିମ ଦିବସ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ହଜାର ହଜାର ଶ୍ରଦ୍ଧାଳୁ ଶୋଚନୀୟ ନବବସ୍ତ୍ର ପରିଧାନ କରି ପୁଣ୍ୟତୋୟ ଖଡ଼ଖାଇ ନଦୀରେ ଡଙ୍ଗା ଭସାଇ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରି ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ସେଠାରେ ଫେରି ପୁଣି ଜଗନ୍ନାଥ ସଡ଼କ ଛକରେ ଦେବଙ୍କ ମଧ୍ୟରେ ସବୁଠାରୁ ସୁନ୍ଦର ବାବା କାର୍ତ୍ତିକେଶ୍ୱରଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ବାବା ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ପୂଜା କମିଟି ତରଫରୁ ୨୫,୦୦୦ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ଅନ୍ନ ଖେଚୁଡ଼ି ବଣ୍ଟନ କରାଯାଇଥିଲା। ଆଜି ରାଇରଙ୍ଗପୁର ସହର ଭକ୍ତିମୟ, ରସମୟ, ଶାନ୍ତିର ହାସ୍ୟମୟ ହୋଇଉଠିଥିଲା। ସନ୍ଧ୍ୟାରେ ଆଳତୀ ଦର୍ଶନ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ହୋଇଥିଲେ। ପରେ ପୂର୍ଣ୍ଣାହୁତି ହୋଇଥିଲା। ଶାନ୍ତି ଶୃଙ୍ଖଳାର ସହ କାର୍ତ୍ତିକ ପୂଜା ସମ୍ପନ୍ନ ହେବା ସହ ରାଇରଙ୍ଗପୁର ସହରବାସୀଙ୍କ ସଭାପତି ମନମୋହନ ପ୍ରଧାନ କୃତଜ୍ଞତା ଜଣାଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କାର୍ତ୍ତିକେଶ୍ୱର ବାବାଙ୍କର ଜୟ ହେଉ, କାର୍ତ୍ତିକେଶ୍ୱର ବାବାଙ୍କର ଜୟ ହେଉ। ମୁଁ ମନମୋହନ ପ୍ରଧାନ, ରାଇରଙ୍ଗପୁର କାର୍ତ୍ତିକେଶ୍ୱର ପୂଜା କମିଟିର ସଭାପତି ଅଟେ। ଯାହା ହଉ, ୧୯୯୫ରୁ ଆମେ ଏ ପୂଜା କାର୍ଯ୍ୟ ଚଲେଇ ଆସିଛୁ, ଆଜି ମଧ୍ୟ ଚାଲୁଛି। ଯାହା ହଉ, ଆମର ପଞ୍ଚୁକ ୫ ଦିନ ଆମେ ପୂଜା କାର୍ଯ୍ୟ କରୁ। ପଞ୍ଚୁକ ୫ ଦିନ ଆମର ଯେତେବେଳେ ପୂଜା କାର୍ଯ୍ୟ ସମ୍ପନ୍ନ ହୁଏ, ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଆମର ଉଦଯାପନ କାମ ଶେଷ କରୁ। ମା ଭଉଣୀମାନଙ୍କ ପାଇଁ ଆମେ ଆମର କମିଟି ତରଫରୁ ଖିଚୁଡ଼ି ଭୋଗର ପ୍ରସାଦ ଆମେ ସେବା କରି ଚାଲୁ। ବିନା ପଇସାରେ, ବିନା ଖର୍ଚ୍ଚରେ ଆମେ ସମସ୍ତଙ୍କୁ, ହଜାର ହଜାର ଭକ୍ତଙ୍କୁ ଆମେ ଖିଚୁଡ଼ି ଦେଉ। ସେମାନେ ଖିଚୁଡ଼ି ଖାଇ ଆନନ୍ଦରେ ଚାଲିଯାଆନ୍ତି। ଏସବୁ ଆମର ପୂଜା କମିଟିର ସମସ୍ତ ସଭ୍ୟମାନେ ଆଉ ଆମର ରାଇରଙ୍ଗପୁରବାସୀମାନେ ସମସ୍ତଙ୍କର ସାହାଯ୍ୟରେ ଆମେ ଏଇ ପୂଜା କାର୍ଯ୍ୟକୁ ଭଲ ରୂପେ ସମ୍ପାଦନ କରୁ। ଯାହା ହଉ, ଆଜି ଆମର ଉଦଯାପନ ଦିନ, ଆମେ ସମସ୍ତଙ୍କୁ ଖେଚୁଡ଼ି ଦେଇକରି ସମସ୍ତଙ୍କର ଉଦଯାପନ କାମରେ ଆମେ ସାହାଯ୍ୟ କରିଛୁ। ଆଶା କରୁଛୁ ଆମେ ଯେମିତି ସବୁ ବର୍ଷ ଭଳି ଏ ବର୍ଷ ଯେମିତି ଆମେ ପୂଜା କାର୍ଯ୍ୟ ଭଲରେ ସମ୍ପାଦନ କଲୁ ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଏବାର ସମ୍ପାଦନ କରିବୁ। ଏଇଟା ହଉ ଆମ ରାଇରଙ୍ଗପୁରବାସୀଙ୍କର ଗୋଟିଏ ହିଁ ପୂଜା। ଯାହା ହଉ, ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି। ସମସ୍ତେ ଆସି, ମା ଭଉଣୀମାନେ ଆସିକରି ଠାକୁର ଦର୍ଶନ କରି ଖିଚୁଡ଼ି ଭୋଗ ଖାଇ ସମସ୍ତେ ନିଜ ନିଜ ଘରକୁ ଖୁସିରେ ଫେରି ଯାଉଛନ୍ତି। ତେଣୁକରି ମୁଁ କାର୍ତ୍ତିକେଶ୍ୱର ବାବାଙ୍କୁ ଧନ୍ୟବାଦ ଦେବି। ଜୟ କାର୍ତ୍ତିକେଶ୍ୱର ବାବା କି ଜୟ ହେ, ଜୟ କାର୍ତ୍ତିକେଶ୍ୱର ବାବାଙ୍କ ଜୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାର୍ତ୍ତିକେଶ୍ୱର ବାବାଙ୍କର ଜୟ ହେଉ, କାର୍ତ୍ତିକେଶ୍ୱର ବାବାଙ୍କର ଜୟ ହେଉ। ମୁଁ ମନମୋହନ ପ୍ରଧାନ, ରାଇରଙ୍ଗପୁର ସର୍ବଜନୀନ କାର୍ତ୍ତିକେଶ୍ୱର ପୂଜା କମିଟିର ସଭାପତି ଅଟେ। ଯାହା ହଉ, ଆମର ଏଇ ପୂଜା କମିଟିକୁ ଦୀର୍ଘ ୧୯୯୫ ମସିହାରୁ ଆମେ ଆରମ୍ଭ କରିଛୁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆମର କୌଣସି ବର୍ଷ ନ ବନ୍ଦ କରିକିରି ଆମେ ସୁଚାରୁ ରୂପେ ପାଳନ କରି ଆସୁଛୁ। ଯାହା ହେଉ, ଆମେ ପଞ୍ଚୁକ ୫ ଦିନ ଆମେ ଏଇ ପୂଜା କାର୍ଯ୍ୟ ଆରମ୍ଭ କରୁ। ପଞ୍ଚୁକ ୫ ଦିନ ଆମର ପୂଜା ସକାଳ ସନ୍ଧ୍ୟା ପୂଜା ହୁଏ ଏବଂ ପୂର୍ଣ୍ଣିମା ଦିନ ଆମର ସେଟାକୁ ପୂର୍ଣ୍ଣାହୁତି ଦିଆଯାଏ। ଯାହା ହେଉ, ଆମେ ପୂର୍ଣ୍ଣିମା ଦିନ ସମସ୍ତଙ୍କ ସଭ୍ୟମାନଙ୍କର ଆଉ ସମସ୍ତଙ୍କ ରାଇରଙ୍ଗପୁରବାସୀଙ୍କର ସହଯୋଗରେ ଆଜି ଆମେ ଖିଚୁଡ଼ି ଭୋଗ ଆମେ ସମସ୍ତଙ୍କୁ ମାଗଣାରେ ଆମେ ଦେଇପାରୁଛୁ। ତେଣୁକରି ହଜାର ହଜାର ଭକ୍ତ ଆସିକରି ଠାକୁର ଦର୍ଶନ କରିକରି ସେମାନେ ତାଙ୍କର ପୂଜା କାର୍ଯ୍ୟ ସମ୍ପାଦନ କରିକରି ଖିଚୁଡ଼ି ଖାଇକରି ସେମାନେ ଖୁସିରେ ଯାଉଛନ୍ତି। ଯାହା ହଉ, ଆମର ସଭ୍ୟମାନେ ଏବଂ ରାଇରଙ୍ଗପୁରବାସୀଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି, କାହିଁକିନା ସମସ୍ତେ ସହଯୋଗ କରିଥିବାରୁ ଆଜି ଆମେ ଏଇ କାର୍ଯ୍ୟଟାକୁ ଭଲ ରୂପରେ ଚଳେଇ ଚାଲିଛୁ।
ଆଶା କରୁ ପ୍ରତିବର୍ଷ ମଧ୍ୟ ଏମିତି ଚଳାଇ ଚାଲିବୁ। ତାପରେ ଆମର 12ଟା ପରେ ଆମେ ଦରିଦ୍ର ନାରାୟଣ ସେବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛୁ ଏବଂ ଦରିଦ୍ର ନାରାୟଣଙ୍କୁ ନିମନ୍ତ୍ରଣ କରି ଆସିଛୁ। ସେମାନେ 12:30ରୁ 1 ଭିତରେ ଆସିକରି ଆମର ଖାଦ୍ୟ ଖାଇକରି ଦକ୍ଷିଣା ନେଇକରି ସେମାନେ ଯିବେ। ତାପରେ ଆମର 2ଟା ବେଳକୁ ଆମର କମିଟିର ସଭ୍ୟମାନଙ୍କ ପାଇଁ ମଧ୍ୟ ଡାଲମା ଆଉ ଭାତର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନେ ମଧ୍ୟ ଯେହେତୁ ସେମାନଙ୍କର ସହଯୋଗରେ ଆଜି ଆମେ କାମଟା କରିଛୁ, ସେମାନଙ୍କୁ ମଧ୍ୟ ଆମେ ପ୍ରସାଦ ଦେଇକରି ତାଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ମୁଁ ଆଶା ରଖିଛି। ତେଣୁକରି ଏଇଗୁଡ଼ା ସବୁ ହେଉଛି ଆମର ସୁଚାରୁ ରୂପେ ଆମେ ପାଳନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ କାର୍ତ୍ତିକେଶ୍ୱର ବାବାଙ୍କର ଜୟ ହେଉ, ଜୟ କାର୍ତ୍ତିକେଶ୍ୱର ବାବାଙ୍କର ଜୟ ହେଉ।